ବୁକୁ ଫାଟି ବାହାର ହୋଇଲା। ମାତଙ୍ଗ ପଥର ଯାଇ ଦକ୍ଷିଣେ ପଡ଼ିଲା, ଦକ୍ଷିଣେ ପଡ଼ିଲା। ମାତଙ୍ଗରୁ ସିଜେ ଯୋଗ ଧ୍ୟାନେ ଥିଲେ ବସି। ତତ୍ପର ଯୋଗ ଧ୍ୟାନ କଲେ ମିଶି। ମୁନି ଉଠିଲେ ସପର। ମୁନି ଉପରେ ଯେ ରକ୍ତ ପଡ଼ିଲା ସପର।
ଇଏ କଣ ସର୍ବାଙ୍ଗରେ ରକ୍ତବିନ୍ଦୁ ପଡ଼ିଲା କିପରି? କେଉଁଠୁ ଆସିଲା ଏଇ ରକ୍ତ? ତେବେ ଯାଏ ସ୍ନାନ କରି ମୁଁ ଯୋଗ କଲେ ଜଣାଯିବ ସକଳ ବୃତ୍ତାନ୍ତ। ହଁ ହଁ, ଜଣାଯିବ ସକଳ ବୃତ୍ତାନ୍ତ। ନାଇଁ ନାଇଁ ନାଇଁ, ସାମାନ୍ୟ ଗୋଟିଏ ମର୍କଟ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର। ଏ ମାଇନ ଦୁନ୍ଦୁଭି ରାକ୍ଷସ ପକାଇଛୁ ଋଷ୍ୟମୁଖ ଗିରି। ଆରେ ରେ ମର୍କଟ ବାଳି, କଲୁ ଏରେ କର୍ମ। ଆରେ ରେ ମର୍କଟ ବାଳି, କଲୁ ଏରେ କର୍ମ। ଦୁନ୍ଦୁଭି କୁମାରୀ ମତେ କରିଲୁ ସ୍ନାନ, କଲୁ ତପ ଭଗନ ରେ, କଲୁ ତପ ଭଗନ ରେ, ଅଭିଶାପ ଦେଉଅଛି ହେନ ରେ। ତେବେ ତୁହି ଋଷ୍ୟମୁଖ ଗିରିକୁ ଆସିବୁ, ତେବେ ତୁହି ଋଷ୍ୟମୁଖ ଗିରିକୁ ଆସିବୁ। ଫାଟି ଫାଟି ଏହିଠାରେ ପ୍ରାଣ ହରାଇବୁ। ମୋର କ୍ରୋଧ ଫଳ ରେ, ମୋର କ୍ରୋଧ ଫଳ ରେ ନିଶ୍ଚୟ ପଡ଼ିବ। ରାଜା ବୋଲି କିଛି ତତେ କରିଦେଲି କ୍ଷମା, ରାଜା ବୋଲି କିଛି ତତେ କରିଦେଲି କ୍ଷମା। ନହେଲେ ତୁ ଯାଇଥାନ୍ତୁ ପ୍ରେତପୁରୀ ସୀମା। ଅପକର୍ମ କଲୁ ରେ, ଅପକର୍ମ କଲୁ ରେ, ଗୀତା ହିଁ ତ ସରମ ଭୁଲି ଯାଉ। ନାଇଁ, ସାମାନ୍ୟ ଗୋଟିଏ ମର୍କଟ, ଏତେ ତୋର ଗର୍ବ, ଏତେ ତୋର।
ମାଇର ଦୁନ୍ଦୁଭି ରାକ୍ଷସ ପକାଇଛୁ ଋଷ୍ୟମୁଖଗିରି। ରେ ରେ ମର୍କଟ ବାଳି, ତତେ ମୁଁ ଦେଉଛି ଅଭିଶାପ। ଯେବେ ତୁହି ଋଷ୍ୟମୁଖ ଗିରିକୁ ଆସିବୁ, ଫାଟି ଫାଟି ଏହିଠାରେ ପ୍ରାଣ ହରାଇବୁ। ହଁ ହଁ, ଫାଟି ଫାଟି ଏହିଠାରେ ପ୍ରାଣ ହରାଇବୁ। ଇଏ ହେଉଛି ମାର୍ତ୍ତଙ୍ଗ ଋଷିଙ୍କ ଅଭିଶାପ। ହଁ ହଁ, ଇଏ ହେଉଛି ମାର୍ତ୍ତଙ୍ଗ ଋଷିଙ୍କ ଅଭିଶାପ। ନାଇଁ ନାଇଁ ନାଇଁ।